ହ୍ୟାଲୋ ଏଭ୍ରିୱାନ୍, ସକାଳୁ ଉଠି ପ୍ରଥମେ ଭୋଗ ଖାଇ ଦେଇଥିଲି। ତାପରେ ବସି ପଡ଼ିଥିଲି ଭାତ ଖାଇଦେବାକୁ। ତା ଭିତରେ ଭାବିଲି କ'ଣ କରିବି, ଯେହେତୁ ପୂଜାଟା ଆସୁଛି ଆଉ ଟିକେ ଫାଙ୍କା ବି ଅଛି, ମୁଁ ଭାବିଲି ଘରଟାକ ପୁରା ସଜାଡ଼ି ଦେବା। ବର୍ଷକରେ ଥରେ ଆମର ଏଇ ଦିନକୁ ତ ଅପେକ୍ଷା ନା, ପୂଜା ପୂର୍ବରୁ ଘର ସଜଡ଼ା ସଜାଡ଼ି, ଘର ଝାଡ଼ି ଦେଇକି ସଜାଡ଼ି ଦେଇଥିଲି। ତା ସହିତ ମୋ ଥାକ ଗୁଡ଼ିକ, ବହି ଥାକ ଗୁଡ଼ିକ ସଜାଡ଼ି ଦେଇଥିଲି। ଯେମିତିକି ଆମେ ବହିରେ ପଢ଼ିଛୁ, ସାଇତି ରଖିବା ସଜାଡ଼ି ରଖିବା ବିଷୟଟି, ପ୍ରକୃତରେ କିଛି ଜିନିଷ ମୋର ହଜିଯାଇଥିଲା। ମୁଁ ଖୁବ୍ ଭାବୁଥିଲି ହଜି ଯାଇଛି, କିନ୍ତୁ ଆଜି ମିଳିଯାଇଥିଲା ମୋତେ। ତାପରେ ଖାଇଦେଲି। ତାପରେ ଗୋଟେ କାମ ଥିଲା ମୋର, ଏକ ପେଡ଼ ମା କେ ନାମ କାର୍ଯ୍ୟକ୍ରମ ଯେଉଁଟା ଥିଲା, ସେଥିପାଇଁ ଗଛ ଲଗା ଲଗି ଟିକେ କାମ ହେଇଯାଇଥିଲା। ତାପରେ ଚାଲି ଆସିଲି ଟିକେ ମାର୍କେଟକୁ, କାରଣ ମୋ ଜନ୍ମଦିନ ଆସୁଛି ନା, ସେ ପାଇଁ। ଯେହେତୁ ମୋତେ ସମୟ ହେଉନି, ଆଜି ଟିକେ ସମୟ ହେଇଥିଲା, ପଳେଇ ଆସିଥିଲି। ଡ୍ରେସ୍ କିଣି ସାରିଛି ଫାଇନାଲି। ତାପରେ ପଳେଇ ଆସିଥିଲି ଟିକେ ଖାଇବା ନେଇ। ତାପରେ ଚାଲିଲି ଘରକୁ।